ମା ଭଦ୍ରକାଳୀଙ୍କର ଆଜି ସପ୍ତମାତୃକା ବେଶର ଚତୁର୍ଥ ଦିବସ ଏବଂ ଚତୁର୍ଥ ଦିବସରେ ମା ଭଦ୍ରକାଳୀ ଆଜି ସିଂହବାହିନୀ ବେଶରେ ଦର୍ଶନ ଦେଉଛନ୍ତି। ତେବେ ପ୍ରବାଦ ରହିଛି, ମା ସିଂହବାହିନୀ ବେଶ, ସିଂହ ବାହନରେ ଆବିର୍ଭାବ ହୋଇଥାନ୍ତି। ମା ଆଜି ଚତୁର୍ଭୁଜା ତଥା ଶଙ୍ଖ ଚକ୍ର ଧାରଣ କରିଛନ୍ତି। ମା ଆଜି ସ୍ୱର୍ଣ୍ଣ ରୌପ୍ୟ ଅଳଙ୍କାରରେ ଭୂଷିତ ହୋଇଛନ୍ତି। ତେବେ ଏହି ବେଶରେ ମାଙ୍କୁ ଦର୍ଶନ କଲେ ଦୁଃଖ ବିପଦରୁ ଦୂର ହେବ ବୋଲି ପ୍ରବାଦ ରହିଛି। ତେବେ ଦେଖନ୍ତୁ ଏଇ ସ୍ପେଶାଲ ରିପୋର୍ଟ।
କୋଳରେ ଶ୍ରୀକୃଷ୍ଣଙ୍କୁ ଧାରଣ କରୁଥିବାରୁ ମା ଭଦ୍ରକାଳୀ ହେଉଛନ୍ତି ଶାନ୍ତି, କାନ୍ଥ ଓ ସୌମ୍ୟ। କିନ୍ତୁ ରୀତିନୀତି ଅନୁସାରେ ଦୀପାବଳି ଦିନ ମଧ୍ୟରାତ୍ରିରୁ ହିଁ ସ୍ୱତନ୍ତ୍ର ପୂଜା ଆୟୋଜନ ପରେ ମାଙ୍କୁ ସିଂହବାହିନୀ ବେଶରେ ସୁସଜ୍ଜିତ କରାଯାଇଛି। ବହୁ ଦୂରରୁ ମାଙ୍କୁ ଏହି ବେଶରେ ଦର୍ଶନ ପାଇଁ ଶ୍ରଦ୍ଧାଳୁମାନେ ଭିଡ଼ ଜମାଇଛନ୍ତି। ତେବେ ଆସନ୍ତୁ ଜାଣିବା ମାଙ୍କର ସିଂହବାହିନୀ ବେଶର ସେହି ମାହାତ୍ମ୍ୟ। ମା ଭଦ୍ରକାଳୀଙ୍କର ସପ୍ତମାତୃକା ବେଶରେ ଆଜି ଚତୁର୍ଥ ଦିବସ। ବର୍ଷର ସବୁଦିନ ପରମ ବୈଷ୍ଣବୀ ଭାବେ ପୂଜା ପାଉଥିବା ମା ଆଜି ସିଂହବାହିନୀ ବେଶ ଧାରଣ କରିଛନ୍ତି। ମା ଆଜି ସିଂହବାହିନୀରେ ଆବିର୍ଭାବ ହୋଇଛନ୍ତି। ଚତୁର୍ଭୁଜା ତଥା ଶଙ୍ଖ ଚକ୍ର ଧାରଣ ମଧ୍ୟ କରିଛନ୍ତି ମା। ଆଜି ସ୍ୱର୍ଣ୍ଣ ରୌପ୍ୟ ଅଳଙ୍କାରରେ ମା ବିଭୂଷିତ ମଧ୍ୟ ହୋଇଛନ୍ତି। ଭଦ୍ରକ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ଭଦ୍ରକାଳୀଙ୍କୁ ଆଜି ସିଂହବାହିନୀ ବେଶରେ ଦର୍ଶନ କଲେ ସମସ୍ତ ଦୁଃଖ ଓ ବିପଦରୁ ମୁକ୍ତି ହୋଇଥାଏ ବୋଲି ପ୍ରବାଦ ରହିଛି। ତେବେ ଆସନ୍ତାକାଲି ତଥା ପଞ୍ଚମ ଦିବସରେ ମା ଜଗଦ୍ଧାତ୍ରୀ ବେଶରେ ଦର୍ଶନ ଦେବା ନେଇ ଚର୍ଚ୍ଚା ହେଉଛି। ମାଙ୍କର ସେହି ବେଶକୁ ମଧ୍ୟ ଦର୍ଶନ କରିବା ପାଇଁ ଏମିତି ହଜାର ହଜାର ସଂଖ୍ୟକ ଭକ୍ତ ସମାଗମ ହେବା ନେଇ ମଧ୍ୟ ଅନୁମାନ କରାଯାଇଛି।
ବହୁତ ଭଲ ଲାଗିଲା, ବହୁତ ଆନନ୍ଦ ଲାଗିଲା। ଏ ବେଶ ଆମେ କେବେ ଆସିକି ଦେଖିନୁ, ପ୍ରଥମ ଥର ଆସିକି ଦେଖୁଛୁ। 9 ଦିନ ହେଉଛି ବେଶ, ବହୁତ ଭଲ ଲାଗିଲା। ମନ୍ଦିର ବି ବହୁତ ଉନ୍ନତି ହେଇଛି। ବହୁତ ବର୍ଷ ପରେ ଆସିଛୁ, ଭଲ ଲାଗୁଛି। ଆଧ୍ୟାତ୍ମିକ ପରିବେଶ ଭଲ ଅଛି।
ମୋ ନାଁ ଅନ୍ନପୂର୍ଣ୍ଣା ବେହେରା। ଆମେ ରାଧେ ରାଧେ। ଜଗତଗୁରୁ କୃପାଳୁ ମହାପ୍ରଭୁ ମୋ ଗୁରୁ ଅଟନ୍ତି ରାସେଶ୍ୱରୀ ଦେବୀ। ଆଜି ମାଙ୍କର ଭଦ୍ରକାଳୀ, ଏଟା ଆମର ଜନ୍ମସ୍ଥାନ। ଏଇଠି ଆମେ ପୂଜା କରୁ ପିଲାଦିନରୁ ଆସିକି। ମାଙ୍କର ଆଜି ସିଂହବାହିନୀ ବହୁତ ଭଲ। ମା ତୋ ପାଦରେ ଧୂଳି ଦେ ମୋ କଥାର ବଳି, ଜନମେ ଜନମେ ଗୁଣ ଗାଉଥିବି ତୋତେ କରି ଜପା ମାଳି। ମା ମା ମା।
ତେବେ ଦେଖୁଥିଲେ ମା ଭଦ୍ରକାଳୀଙ୍କର ସପ୍ତମାତୃକା ବେଶର ଚତୁର୍ଥ ଦିନରେ ମା ସିଂହବାହିନୀ ବେଶରେ ଦର୍ଶନ ଦେଉଥିଲେ। ତେବେ ଆସନ୍ତାକାଲି ମା ଜଗଦ୍ଧାତ୍ରୀ ବେଶରେ ଦର୍ଶନ ଦେବେ। ଭଦ୍ରକରୁ ଶୁଭ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, A1 Odia.